ଆଇରେ ଯା, ଏଇଟା ମୋଟୁ 5 ଦିନ ଜିନିଷ ସବୁ ଯାଉଛି। Take care yourself. ହଁ, ମୁଁ ଆସିନଥାନ୍ତି, ମୁଁ କହିଲି ଛାଡ଼, ପିଲାଟା ମନ ଦୁଃଖ କରିବା ଆସିବି। ଭାଇ କି शादी। Hello everyone, welcome back to my Chiki Official vlog. ତ ଫାଇନାଲି ଏତେ ଦିନ ଇନ୍ତଜାର ସବୁ ଖତମ ହେଲା ଆଣ୍ଡ ଆଜି ଆମେ ଯାଉଛୁ ମୋ ମାମୁଁ ଘରକୁ, କାହିଁକିନା ରକିର ବାହାଘର। ମୁଁ ଆପଣ ତାଙ୍କୁ କହିଥିଲି କାଲି ବାହାଘର ଅଛି, ବଟ୍ ଆଜି ଅଛି ମେହେନ୍ଦି, ତ କାଲି ଅଛି ହଳଦୀ, ଏମିତି କ'ଣ ସେ ସେଠି ଗଲା ପରେ ଜଣାପଡ଼ିବ। ତ ବାକି ଅବିକା କ'ଣ ସବୁ ମାର୍କେଟିଂ କରିବାର ଅଛି। ଆପଣ ଭାବୁଥିବେ କେତେ ମାର୍କେଟିଂ ହେଉଛି, ବଟ୍ ଏଇଟା ଲାଷ୍ଟ। ମୁଁ ଏକ୍ଜାମ୍ ଦେଇକି ଆସିଛି। ଆଜି ମୋ ଲାଷ୍ଟ ଏକ୍ଜାମ୍ ଥିଲା, ତ ଏକ୍ଜାମ୍ ଦେଇକି ଆସିଛି। ଆମେ ବାହାରି ପଡ଼ିଲୁ ଟିକେ ମାର୍କେଟ କିଣାକିଣି କରିବା ପାଇଁ। ତ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାକୁ ଯାଉଛି, ତ ସେଥିପାଇଁ କି ସବୁ ଦେଖିବାକୁ ହେଲେ ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ତ ଷ୍ଟେ ଟ୍ୟୁନ୍। ଆମେ ଏବେ ଘରକୁ ପଳେଇ ଆସିସାରିଛୁ ଆଣ୍ଡ ଆକ୍ଚୁଆଲି ଆମେ ଯାଇଥିଲୁ ଗୋଲ୍ଡ କିଣିବା ପାଇଁ ରକି ଆଉ ଭାବିଙ୍କ ପାଇଁ। ସୋ ନେଇକି ପଳେଇ ଆସିଛୁ, ବଟ୍ ମୁଁ ଗାଧେଇନି, ଗୋଟେ ପରେ ହେଇଗଲାଣି। ନ ଗାଧେଇକି ଆଜି କଲେଜ ଯାଇଥିଲି। ମୁଁ ନ ଗାଧେଇକି ଏକ୍ଜାମ୍ ଦେବାକୁ ଯାଇଥିଲି, ତାପରେ ଆସିକି ଯାଇଥିଲୁ ତ ଗୋଲ୍ଡ କିଣିବାକୁ। ଆକ୍ଚୁଆଲି ମୋର ହେୟାର କଟ୍ କରିବାକୁ ଇଚ୍ଛା ଥିଲା, ମାମା କରିଥିଲା, ତ ମୋତେ ବି କରିବାକୁ ଇଚ୍ଛା ଥିଲା, ବଟ୍ ସେ ମନା କରିଦେଲା, ନାହିଁ ଏଇନା ଲେନ୍ଥ ତୁମର ବହୁତ ଛୋଟ ହେଇଛି, ତୁମେ କରନି, ଖାଲି ଟ୍ରିମ୍ କରିଦିଅ। ସେଇଟା ସବୁ ଆସିଲେ କରିବି, ସ୍ପା କରିବି, ଟ୍ରିମ୍ କରିବି, ସବୁ ଆସିଲେ ସବୁ କରିବି। ବାକି ଆମେ ଏଇନା ବାହାରି ପଡ଼ିବୁ ଯିବାକୁ। ତ ବ୍ୟାଗ୍ ଦେଖିଦେଉଛି କେତେଟା ବ୍ୟାଗ୍ ଆମର ଅଛି, ମାମା କେତେଟା ବ୍ୟାଗ୍ ନେଇକି ଯାଉଛି। ଫାଇନାଲି ଆମେ ଏବେ ଅବିକା ପୁରା ରେଡ଼ି ହେଇଗଲୁ। ଆଣ୍ଡ ମାମା ରିମୋ ଫଟୋ ଆଣିଦେ, ମନେ ନଥିଲା, ରିମୋ ଫଟୋ ଛକରେ ଆଣିଦେ। ତ ଅବିକା ପୁରା ରେଡ଼ି ହେଇଗଲୁ ଆଣ୍ଡ କେତେଟା ବ୍ୟାଗ୍ ଯାଉଛି ମୁଁ ଖାଲି ଆପଣ ସମସ୍ତଙ୍କୁ ଦେଖାଉଛି ଆମର କେତେଟା ବ୍ୟାଗ୍ ଯାଉଛି ଦେଖନ୍ତୁ। ମାନେ ଗୋଟେ ଟ୍ରଲି, ଆଉ ଏଇ ମାନେ ଏଇଟାରେ ଆମ ଡ୍ରେସ୍ ଅଛି, ଆଉ ଏଇଟାରେ ବି ଆମ ଡ୍ରେସ୍ ଅଛି, ଆଉ ଏଇଟାରେ ମେକଅପ୍ ଫେକଅପ୍ ଏମିତି ସବୁ କ'ଣ ଅଛି ଅଲଗା ଜିନିଷପତ୍ର, ଆଉ ଏଥିରେ ସବୁ କ'ଣ ଖାଇବା ପିଇବା ଜିନିଷ ସବୁ ଯାଉଛି ଆଉ ମାମୁଁ ଘରକୁ। ଆଉ ଏଇଟାରେ ବି ଖାଇବା ପିଇବା ଜିନିଷ। ମାନେ ଭାବୁଥାନ୍ତୁ କେତେ ସାରା ଜିନିଷ ଅଛି ଖାଇବା ପିଇବା ଜିନିଷ। ଆଉ ସେ ଚପଲ ବି ଅଛି ମୋର, ଖାଇବା ତଳେ ମାମା ଚପଲ ପୁରେଇ ଦେଇଛି। ମାନେ ଦେଖନ୍ତୁ କେତେ ସାରା ବ୍ୟାଗ୍। ମାନେ ଯାଉଛୁ ଆମେ କି ଯା, ଏଇଟା ମୋଟୁ 5 ଦିନ ଜିନିଷ ସବୁ ଯାଉଛି। ଖାଇବା ପାଇଁ ତ ଛାଡ଼, ବାକି ଏ ତିନିଟା 5 ଦିନ ଜିନିଷ ଯାଉଛି। ମାନେ ଦେଖନ୍ତୁ କେତେ ସାରା ଜିନିଷ, ମାନେ ତଥାପି ସରୁନି କେତେ ଆହୁରି କ'ଣ କ'ଣ ଯିବ। ମାନେ ଯଦି କିଛି ମନେ ନଥିବ, କାଲି ବାପା ଗଲେ ଆସିବୁ, ବାପା ତାଙ୍କ ସାଙ୍ଗେ ଧରିକି ଯିବେ। ତ ସବୁ ଯାଉଛୁ ଅବିକା ମୁଁ, ବାପା ତ ରହିଲେ ଘରେ, ତ ଆମେ ଚାଲିଲୁ ଆମ ଠିକଣାକୁ।
ଆମ ନାଁରେ କଣ ଓନର ତମେ ହେଇଗଲ, ଜାଗାର ଓନର ତମେ ହେଇଗଲ, ମାଲିକ।
ଚାଲିଲୁ, ଟାଟା। Take care yourself, take care yourself.
କହିବ କାବୁକୁ ଯିବା ପାଇଁ।
ଦେଖନ୍ତୁ, ଏବେ ତ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାକୁ ଯାଉଛି, ଆପଣ ସବୁ ଆଗକୁ ଦେଖି ଜାଣିପାରିବେ।
ଡେଲେଙ୍ଗ ବଜାର।
ଆମେ ଅଧା ବାଟରେ ପହଞ୍ଚିଛୁ, ଅଳ୍ପ ବାଟ। ଟ୍ରେନ୍ ଆସିଛି, ତ ସେଥିପାଇଁ କି ରହିଛି ଅବିକା ଗାଡ଼ି। ଭାଇ, ଏଇଟା କେଉଁ ଟ୍ରେନ୍? ମାଲବାହୀ ଟ୍ରେନ୍ ନା? ଭାବିଲି ଭଲ ଟ୍ରେନ୍ ଆସିଛି, ମାଲବାହୀ ଟ୍ରେନ୍ ଆସିଛି। ଦେଖିଦିଅନ୍ତୁ ଟ୍ରେନ୍, ବହୁତ ଦିନ ପରେ ଟ୍ରେନ୍। ଜୁମ୍ କରିଦେଉଛି, ଜୁମ୍। ଆବେ ଗାଁ ବ୍ଲଗ୍ ଦେଖିକି ନା, ସେଥିପାଇଁ ବ୍ଲଗ୍। ଫାଇନାଲି ଆମେ ଆସିକି ପହଞ୍ଚିଗଲାଣି। କେହି ଜାଣିନାହାନ୍ତି ଆମେ ଆସିଛୁ ସଡନଲି। ଏଇନା କହିବୁ ତ କେତେବେଳେ ଆସିବୁ, କ'ଣ କରିବୁ। ହଁ, ତ ଦେଖେଇ ଦେଉଛି ବାକି କ୍ୟାମେରା କରିକି। ଆସିକି ଆମେ ଅଲରେଡ଼ି ପହଞ୍ଚି ଥିବେ ଦିନେ ଦେଖିବେ। ମୁଁ ଚାହୁଁନଥିଲି କାହାକୁ ଜଣେଇବା ପାଇଁ। ଆକ୍ଚୁଆଲି ମୁଁ ଚାହୁଁଥିଲି ସଡନଲି ସବୁ ବସିକି ଦେଖନ୍ତୁ, ଆମେ ସଡନଲି ଯାଇକି ସମସ୍ତଙ୍କୁ ଭିତରେ ସରପ୍ରାଇଜ୍ ଦେବୁ ବୋଲି। ସୋ ଫାଷ୍ଟ ସରପ୍ରାଇଜ୍ କାହାକୁ ଜଣେଇନି, କାହାକୁ ଜଣେଇବାକୁ ବି ଚାହୁଁନି। ଡାଇରେକ୍ଟ ଯାଇ କହିବା କି ଆମେ ଆସିଛୁ। ଦେଖି ସାରନ୍ତୁ, ବାହାଘର ଘର ଏବେ ଜଣା ପଡ଼ିଯାଉଛି। ପ୍ୟାଣ୍ଟ, ମୋ ଫୋନ୍ ଚକ୍କରରେ ମୋ ପ୍ୟାଣ୍ଟ ଯା ଭିତରକୁ। ତୁ ଫୋନଟା ନେଇଯା, ଫୋନଟା ରଖିଦେବୁ କୋଉଠି ଗୋଟେ ବ୍ୟାଗରେ ରଖିଦେ। ତ ଆମେ ଆସିକି ପହଞ୍ଚିଗଲୁ। ସୋ ମୁଁ କାହାକୁ ଦେଖେଇ ପାରିବିନି, ମୁଁ ଦେଖେଇ ପରେ ଫାଷ୍ଟ ଯାଉଛି ଗ୍ରୁମ୍ ପାଖକୁ। ଅଜା, ରଖିବେ କି? ରଖିବେ କି?
ରଖି।
ହଁ।
ସେ ଘରେ
ହାଇରେ।
Hi, Hi, blogger.
blogger, blogger.
Hi. Hi, blogger. Shiva.
ଏ ଥାଉ, ମାମାକୁ କହିଦେବି, ବାବା ରଖି ସରି।
ହାଏ, କେମିତି ଅଛୁ?
ଫ୍ଲାସ୍ ଅନ୍ କରିଦଉଛି। ବର୍ତ୍ତମାନ ବାହା ହେଇନି, କାଲି ବାହା ହବ।
କାଲି ବାହାହବ।
କାଲି ସେ ବଳି ଚଢିବ।
ବଳି ଚଢିବ।
ଚଳିବ।
ଆଉ ବଳି ଆଉ ଚଢିବୁ ନା?
ହଁ, ବଳି ତ ଚଢିବୁ ନା।
ସେ ଅଲରେଡି ଚଢିକି ଅଛି।
ଏ ଚିପ୍ ଦିଅ ରେ।
ମୋ ପାଇଁ ରେ।
ତୁ ଖାଇବୁ, ମତେ ଦବୁ।
ମୁଁ ଆସିନଥାନ୍ତି, ମୁଁ କହିଲି।
ପିଲାଟା ମନ ଦୁଃଖ କରିବା ଆସିବ।
ଦେଖ, ତାକୁ ଇନଷ୍ଟାଗ୍ରାମରେ ମେସେଜ କଲି, ଆଇଲା।
ମୁଁ ଜାଣିକି ସିନ୍ କରିଥିଲି। ମୁଁ କହିଲି ଆଇ ରଖି ମୁଁ ଭାବିଥିଲି ମେସେଜ କରି କହିବି ଆସିବିନି।
ଜୀବନ ଆମର ଅଧା ବ୍ଲଗର ଆଉ ଇଏ ହେଲା ପ୍ରି ୱେଡିଂ ପାର୍ଟନର, କ୍ୟାମେରାମ୍ୟାନ।
କାମ କରିକି
ତୁ ଦେଖିଛୁ କି ନା? ଏବେ ଗୋଟେ ପୋଷ୍ଟ ହେଇଛି, ଦେଖିଲୁ?
ହଁ, ମୁଁ ବାଟରେ ଆସୁ ଦେଖିଛି।
ପୁରା କମ୍ପ୍ଲିଟ ଦେଖିଲୁ?
ହଁ।
କେମିତି ହେଇଛି?
ଭଲ ହେଇଛି, ପୁରା ନଙ୍ଘା ମସ୍ତ ହେଇଛି।
ତମ ଖୋର୍ଦ୍ଧାରେ ଏମିତି କି ବନେଇଛି?
ହଁ, କେତିକି?
ଏ ଭାଇ, ଏ ଭାଇ।
My YouTube family, ଦେଖନ୍ତୁ ଆମ ଗ୍ରୁମ୍।
ସମସ୍ତେ ମାନେ ବୋଲୁ ମୁଁ।
ଜଣା ପଡୁଛି ବାହା ହଉଛି ବୋଲି। ଆଉ
ନନା ଚଢିଗଲ, ନନା ଚଢିଗଲ ଅଇଁଠାରେ।
ଭାଇ ଅଇଁଠାରେ ଚଢିଛନ୍ତି, ବନ୍ଧୁକ ଉପରେ ବସି ପାରିନାହାନ୍ତି। ତୁ ଏମିତି କହୁଛୁ। ରକି ମାନେ କଣ ଲାଷ୍ଟକୁ କରେଇରେ ଖାଇଲେ ବାହାଘର ଦିନ ବର୍ଷା ହୁଅ। କାଲି ବର୍ଷା ପକେଇବ ରେ ପୁଅ।
କାଙ୍ଗାଲରେ କିଆ ପଡା।
ଆରେ ବର୍ଷା ପକେଇବ ବାହାଘର ଦିନ।
ଆ ରିପୁ, ଜଲ୍ଦି ଖାଇବୁ, ଖାଇଛୁ କଣ?
ସେ ପଗଡ଼ିରେ ପଇସା ପଳେଇବ, ସରି, ପଇସା ୱେଷ୍ଟ ହେଇଯିବ।
ଅରୁଆ, ଡାଲମା, ଖଟା।
ସବୁ ତ ସମସ୍ତେ ବ୍ୟସ୍ତ, ସମସ୍ତେ ପୁରା ନିଜ ନିଜ କାମରେ ବିଜି। ଆଣ୍ଡ ମେହେନ୍ଦି କ୍ୟାନସଲ୍ ହେଇଗଲା, ମୋ ଡ୍ରେସ୍ ବର୍ବାଦ ହେଇଗଲା। ମୁଁ କାହାକୁ ଦୁଃଖ ଏଠି ଏକ୍ସପ୍ଲେନ୍ କରିପାରୁନି। ସେ ତ ଯିଏ ବାହା ହେଉଛି ତା କଥା ଛାଡ଼, କିଛି କହିବାକୁ ମୁଁ ଚାହୁଁନି ଏଠି। ତାକୁ କହିଲି ମେହେନ୍ଦି କଥା ଯେ ମେହେନ୍ଦି ହେଇପାରିବନି କି ମନା କରିଦେଇଛନ୍ତି। କେହି କିଛି ମନା କରିନାହାନ୍ତି, ଜାଣିକି କରିବାକୁ ଚାହୁଁନି। ଅତି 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 ଗୋଟେ ସେ ଅବିକା ଯାଉଛୁ ଆମେ ଦେଖିବାକୁ ମେହେନ୍ଦି ଡେକୋରେସନ୍। ମୋତେ କହିଲା କିଛି କରିନି ମେହେନ୍ଦି ପାଇଁ, ମୁଁ ମେହେନ୍ଦି ହବନି, ଖାଲି ହଳଦୀ ହବ। ଦେଖିବା, ମେହେନ୍ଦି ପାଇଁ ମନା କରିଦେଇଛନ୍ତି। ଗାଲୁ ଏକ ନମ୍ବର ମେହେନ୍ଦି ପାଇଁ ଡେକୋରେସନ୍ କରିକି ମତେ ଗାଲୁ ମାରୁଛି ଏଠି। ବଟ୍ ଡେକୋରେସନ୍ ଅବିକା ଦେଖେଇବିନି, ମୁଁ ଦେଖେଇବି ପୁରା ପ୍ରପର୍ ଡେକୋରେସନ୍ ହେଲା ପରେ। ତାପରେ ଦେଖେଇବି ଡେକୋରେସନ୍ଟା କେମିତି କ'ଣ ହେଇଛି କ'ଣ ନାହିଁ। ତ ମୁଁ ମେଡ଼ିସିନ ଖାଇ ଦେଇଥିଲି, ସେଥିପାଇଁ କି ଆଈ ମୋ ପାଇଁ ସିଙ୍ଗେଡ଼ା ନେଇ ଆସିଛି। ସେଠି କେହି ନାହାନ୍ତି, ମୋତେ ଦେଇଦେଇଛି ବାହାରେ ବସେଇକି। ଏତେ ଦେଇଛି, ଏତେ ସାରା ତ ମୁଁ ଖାଇବିନି। ତ ମୁଁ ବାସ୍ ଗୋଟେ କି ଦୁଇଟା ଖଣ୍ଡେ ଖାଇଦେବି, ମୁଁ ବେଶୀ ଖାଇବିନି। ତ ଖାଇଦେବା ଆଉ। ମେହେନ୍ଦି ତ ରଖେଇ କିଛି କଲାନି। ଶୁଣି, ରଖିକୁ କଲ୍ କରି କହିଦେଇଛି ଆଣିବା ପାଇଁ ମେହେନ୍ଦି ବଗେରା। ତ ମେହେନ୍ଦି ତ ରଖେଇ କିଛି କଲାନି, ମେହେନ୍ଦି ଡେକୋରେସନ୍ ସେମିତି ଅଧା ହେଇକି ରହିଗଲା। ହଳଦୀ ହବ ବାକି କାଲି। ଆଣ୍ଡ ଏପଟେ କ'ଣ ମଙ୍ଗନ ପାଇଁ ସବୁ ଚାଲିଛି, ମଙ୍ଗନ କହୁଛୁ, ହାଣ୍ଡି ମଙ୍ଗଳ, ଦିଅ ମଙ୍ଗଳ ପାଇଁ ସବୁ କ'ଣ ଚାଲିଛି ଏଠି ପ୍ରିପାରେସନ୍। ଆଣ୍ଡ ରକେଇ ଠକିଦେଲା ମେହେନ୍ଦି କଥା କହିକି। ସମସ୍ତେ ମେହେନ୍ଦି ପାଇଁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଛନ୍ତି, ବାକି ମୁଁ ଡ୍ରେସ୍ ପିନ୍ଧିନଥିଲି, ମୁଁ ଡ୍ରେସ୍ ରଖିଛି। ତାକୁ କଥା ମୁଁ କଲ୍ କରି କହିଲି ସମସ୍ତେ ମେହେନ୍ଦି ଲଗେଇବୁ, ତୁ ମେହେନ୍ଦି ଆଟଲିଷ୍ଟ ନେଇକି ଆସେ। ମେହେନ୍ଦି ରସମ ନ କରେ, ବାସ୍ ମେହେନ୍ଦି ସମସ୍ତେ ଲଗେଇବେ ନା।
ଭାରି ଦୁଷ୍ଟ ହଉଛୁ।
ବହୁତ ଦୁଷ୍ଟ, ବହୁତ ଦୁଷ୍ଟ ସମସ୍ତେ ହେଉଛନ୍ତି ଏଠି। ତ ଆମେ ଆସିଛୁ ଅବିକା ନେବା ପାଇଁ କି ପାଣି, ବିସ୍ଲେରୀ ପାଣି।
कहना क्या चाहते हो?
ବଟ୍ କେଉଁଠି ମିଳୁଛି ଆମେ ଜାଣିନୁ। ଦେଖ, ଆମ ଘର କେତେ ଭଲ ଦେଖାଯାଉଛି, ମୁଁ ଦେଖାଉଛି ଆପଣ ସମସ୍ତଙ୍କୁ ବ୍ୟାକ୍ କ୍ୟାମେରା। ସୋ ଦେଖନ୍ତୁ କେତେ ଭଲ ଦେଖାଯାଉଛି, ଲାଗୁଛି ନା ଶାଦି ବାଲା ଘର। ଟିକେ ଡ୍ୟାନ୍ସ କରୁଥିଲ, କରିଦଉନ ଟିକେ। ଭଲ ଗୀତ ବୋଲୁଛ, ଟିକେ ବୋଲୁନ। ଏଠି ଚାଲିଛି ଅଳତା ଲଗା ଲାଗି। ଏଇଟା କ'ଣ ଦିଅ ଗଣେଶ ଯିବ ନା? ଦିଅ ଗଣେଶ ପାଇଁ ଆଉ ତାହେଲେ ଏଇନା କ'ଣ? ହାଣ୍ଡି ମଙ୍ଗଳ।
ଦେଖ ଝିଅ।
ହଁ।
ମତେ ବାରିକି ଆଣି କହିଛନ୍ତି, ତ ମାଇଁ ପଇସା ଦେଇନାହାନ୍ତି କି ମତେ ଇଏ ଦେଇନାହାନ୍ତି।
ଏ ରହିଥା ରହିଥା, ଆଉଥରେ ଆଉଥରେ ସେ ଗୀତଟା ଆଉଥରେ ଆଉଥରେ, ଗୀତଟା ଆଉଥରେ। ହଁ। ନାଇଁ, ଯେମିତି ଗାଉଥିଲା ନାଚି ନାଚି। ହଁ।
ଆଉ ଆଜି ମେହେନ୍ଦି ନାଚିବୁ ତ?
ମେହେନ୍ଦି କେଜାଣି କ'ଣ କରିବି ମୁଁ ଜାଣିନି। ରକି ମେହେନ୍ଦି ନେଇକି ଆସିଛି, ରକି ଫୋନ୍ କରିଥିଲି। ତ ଅବିକା ସବୁ ଛାତକୁ ପଳେଇ ଆସିଛନ୍ତି। ଏଠି କ'ଣ ସବୁ ହାଣ୍ଡି ମଙ୍ଗଳା, ହାଣ୍ଡି ମଙ୍ଗଳା ହବ ନା? ହାଣ୍ଡି ମଙ୍ଗଳା ହବ। ତ ଆସିନାହାନ୍ତି କେହି, ଆସିବେ ଏଇନା ସବୁ, ତାପରେ ଷ୍ଟାର୍ଟ ହେଇଯିବ ହାଣ୍ଡି ମଙ୍ଗଳା। ଆଣ୍ଡ ଆଜି ବହୁତ ନିଦ ଲାଗୁଛି ମୋତେ। କାଲି ରାତିରେ କିଛି ଶୋଇନି, ମୋତେ ବହୁତ ଜୋରସେ ନିଦ ଲାଗୁଛି। ଆଣ୍ଡ ଆଜି ମେହେନ୍ଦି ବି ହେଇଥାନ୍ତା, ମେହେନ୍ଦି ବି ହେଲାନି। ବାସ୍ ନର୍ମାଲି ଆମେ ମେହେନ୍ଦି କରିଦେବୁ, ମେହେନ୍ଦି ରସମ ହେଇପାରିଲାନି। କାଲି ବାସ୍ ହଳଦୀ ହେବ ସକାଳେ, ମେହେନ୍ଦି ହେଇପାରିଲାନି, ସେଥିପାଇଁ ମନଟା ବହୁତ ଦୁଃଖ ଲାଗୁଛି। ରକିକୁ ଫୋନ୍ କରିଥିଲି ମେହେନ୍ଦି ଆଣିବାକୁ, ସେ ମେହେନ୍ଦି ନେଇକି ଆସିଲେ, ଆମେ କରିବୁ ସମସ୍ତେ ମେହେନ୍ଦି।
ଆରେ ସମସ୍ତେ ତ ଆଇଲଣି।
ଅବିକା ମୁଁ ମୋ ମେହେନ୍ଦି ବଗେରା ସବୁ ଲଗେଇ ଦେଇଛି। ରାତି 12ଟା 15 ହେଇଗଲାଣି। ଆଣ୍ଡ ତ ଆଜି ଡେଟା ବହୁତ ହେକ୍ଟିକ୍ ଥିଲା। ଲକି ତା ମେହେନ୍ଦି ଯେଉଁ ସେଲିବ୍ରେସନ୍ ସେଇଟା, ମାନେ ଯେଉଁ ରସମଟା, ସେଇଟା କଲାନି। ସେଥିପାଇଁ ନର୍ମାଲି ଆମେ ମେହେନ୍ଦି ପାଖରେ ଲଗେଇ ଦେଇଛୁ। ଆଣ୍ଡ ମୁଁ ଲେଖିଛି ଏଇଠି "ଭାଇ କି ଶାଦି"। ସୋ ତ ଆଜି ବ୍ଲଗ୍ଟାକୁ ଏତିକି ଏଣ୍ଡ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବ ନ୍ୟୁ ଭିଡ଼ିଓରେ। ଟାଟା।